ଜେଜେମା ଆଖିରୁ ଶୁଖୁନାହିଁ ଲୁହ। 20 ଦିନ ଅନ୍ତରରେ ପ୍ରଥମେ ପୁଅ ଏବଂ ପରେ ବୋହୂକୁ ହରାଇ ଏବେ ବେସାହାରା ହୋଇପଡ଼ିଛନ୍ତି ଜଙ୍ଗା ମୁଣ୍ଡା। ବାପା ମା ଛେଉଣ୍ଡ 3 ଜଣ ନାତି ନାତୁଣୀଙ୍କର ଏକୁଟିଆ କିପରି ଲାଳନ ପାଳନ କରିବେ, କିଭଳି ଭବିଷ୍ୟତ ଗଢ଼ିବେ, ସେହି ଚିନ୍ତାରେ ଜେଜେମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏପରିକି ପୁଅର ଶୁଦ୍ଧିକ୍ରିୟା ପାଇଁ ବି ତାଙ୍କ ପାଖରେ ସମ୍ବଳ ନାହିଁ। ସାହାଯ୍ୟ ପାଇଁ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ାଇ ଗଡ଼ାଇ କେନ୍ଦୁଝର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ପଣ୍ଡାପଡ଼ା ଥାନା ସୋମଗିରି ରଗଡ଼ା ମୁଣ୍ଡା ସାହିର ମହିଳା ଜଙ୍ଗା ମୁଣ୍ଡା। ଗତ ମେ ମାସ 7 ତାରିଖରେ ତାଙ୍କର ଏକମାତ୍ର ପୁଅ ଈଶ୍ୱର ମୁଣ୍ଡା ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀର ମୃତ୍ୟୁକୁ ନେଇ ଚିନ୍ତାଗ୍ରସ୍ତ ହୋଇ ଈଶ୍ୱରଙ୍କ ପତ୍ନୀ ଜେମା ମୁଣ୍ଡା ଗତ 26 ତାରିଖରେ ଆରପାରିକୁ ଚାଲିଯାଇଛନ୍ତି। ବାପା ମାଆଙ୍କୁ ହରାଇ ସେମାନଙ୍କର 3ଟି ସନ୍ତାନ ଏବେ ବେସାହାରା ହୋଇପଡ଼ିଛନ୍ତି। ପ୍ରଶାସନର ସହାୟତାର ହାତ ବଢ଼ିଲେ ନାତି ନାତୁଣୀଙ୍କୁ ଦିଓଳା ଦିମୁଠା ଖାଇବା ପାଇଁ ଦେବା ସହିତ ସେମାନଙ୍କୁ ପାଳି ପୋଷି ମଣିଷ କରିପାରିବେ ବୋଲି ଆଶା ରଖିଛନ୍ତି ଜଙ୍ଗା ମୁଣ୍ଡା।
ଗତ 7 ତାରିଖ ଦିନ ତାକୁ ଯେଉଁ ଲାଇଟିଂ ହେଲା, ସେ ଲାଇଟିଂରେ ସେ ମୃତ୍ୟୁବରଣ କଲେ। ତାପରେ କିଛି ଦିନ ଗଲା ପରେ, ଶୁଦ୍ଧିକ୍ରିୟା ଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଚିନ୍ତା କରିକି ସିଏ ବି ମୃତ୍ୟୁବରଣ କଲେ। ଆଉ ତାଙ୍କର ଛୁଆ 4ଟା ଛୁଆ ଅଛନ୍ତି। 4ଟା ଛୁଆ କେମିତି ପାଠ ପଢ଼ିବେ ଆଉ କେଉଁଠି ଥଇଥାନ ହେବେ, ସେଥିପାଇଁ ମୁଁ ତାଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନେଇ ଆସିଛି। ଯଦି ଜିଲ୍ଲାପାଳ ତାଙ୍କର ଏଇ ଛୁଆମାନଙ୍କର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସେ ପିଲାମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତେ।
କ'ଣ ଅସୁବିଧା ହେଇଛି? ମୋର ପୁଅକୁ ଚଟକ ମାରିଦେଲା, ମୋର ବୋହୂ ମରିଗଲା ଚିନ୍ତାରେ। ଛୁଆ ଚାରିଟାକୁ ମୁଇଁ କେମିତି ନା କରିବି ଯେ ମୋକେ ଚିନ୍ତା ଲାଗୁଛି। ସେ ଛୁଆ ଚାରିଟା, ମୁଇଁ ତ ବୁଢ଼ୀ ଲୋକ, ମୁଇଁ କେମିତି କରିବି, କିସ କରିବି ଯେ ମୋକେ ଆଉ ବୁଦ୍ଧି ଦିଶୁ ନାହିଁ। ମୁଇଁ ମରି ଯାଇଥିଲେ ମୋର ପୁଅ ଯାହାହେଲେ ବୁଦ୍ଧି କରତା।